ମୋତେ ତ ଅତି ସ୍ପଷ୍ଟ ଦିଶୁଛି, ଭେରି କ୍ଲିଅର ପୋଜିସନ୍, ପିକ୍ଚର, ସ୍ଥିତି ଅତ୍ୟନ୍ତ ଦୃଶ୍ୟମାନ ଯେ ପୂର୍ବଥର ଭଳି ବିଜୁ ଜନତା ଦଳର ପରଫର୍ମାନ୍ସ ବହୁତ ଭଲ ହେବ ଏବଂ ମୁଁ ତ ଭାବୁଛି କେତେକ ଜାଗାରେ ପୂର୍ବଥର ଅପେକ୍ଷା ଆହୁରି ଭଲ ହେବ। ଆମେ ବିଜୁ ଜନତା ଦଳ ଯେଉଁ ସାଙ୍ଗଠନିକ ଦୃଢ଼ତା, ମୁଁ ସବୁବେଳେ କହେ ଯେ ଆମେ କେବଳ ନିର୍ବାଚନ ପାଇଁ ପ୍ରସ୍ତୁତି ରହୁନୁ, ଆମ ସବୁ ସମୟରେ ସବୁ ପରିସ୍ଥିତି ପାଇଁ ଦଳ ଆମର ସାଙ୍ଗଠନିକ ଭାବରେ ଆମେ ପ୍ରସ୍ତୁତ ହେଇକି ରହୁ। ଏବଂ ଗୋଟେ ବିଶିଷ୍ଟ ପଲିଟିସିଆନ୍ କହିଥିଲେ, ଯେଉଁଦିନ ତୁମେ ନିର୍ବାଚନ ଜିଣିବ ବାହାରିବ, ତା ପରଦିନ ଠାରୁ ପରବର୍ତ୍ତୀ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିବ। ଆମେ ସେଇଆ କରୁ, କାରଣ ବିଜୁ ଜନତା ଦଳ ଭଗବାନଙ୍କର ଆଶୀର୍ବାଦରୁ, ଲୋକଙ୍କର ଆଶୀର୍ବାଦ ଆଜି ଯାଏ ତ ହାରି ନାହିଁ ଓଡ଼ିଶାରେ ସାମଗ୍ରିକ ଭାବରେ। ଏବଂ ଆଉ ଆମେ ଯେଉଁଦିନ ଠାରୁ ବିଜୟ ହାସଲ କରୁ, ସରକାର ଗଠନ କରୁ, ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆମର ଇଲେକ୍ସନ୍ ଯେଉଁ କମିଟମେଣ୍ଟ ଲୋକଙ୍କ ପାଖରେ, ସେ କମିଟମେଣ୍ଟକୁ ଆମେ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରୁ। ମଝିରେ ମଝିରେ ସରକାରୀ ଭାବରେ, ସାଙ୍ଗଠନିକ ଭାବରେ ଆମେ ତାର ସମୀକ୍ଷା କରୁ ଏବଂ ଆମର ପ୍ରିୟ ନେତା ନବୀନ ବାବୁ ଏ ବିଷୟରେ ଭାରି ପାର୍ଟିକୁଲାର। ସେ ଦୃଷ୍ଟିରୁ ନିର୍ବାଚନ ଆମ ପାଇଁ ଅକସ୍ମାତ ଲାଗେନି, ଆମେ ସବୁବେଳେ ପ୍ରସ୍ତୁତ ହେଇକରି ଥାଉ। ତେଣୁ କିଏ ଟକ୍କର ଦେଲା, କିଏ ଟକ୍କର ନଦେଲା, ସେଇଟା ତ ଭୋଟ ବାକ୍ସ ଖୋଲିଲେ ଜଣାପଡ଼ିବ, ଭୋଟ ମେସିନ୍ ଖୋଲିଲେ ଜଣାପଡ଼ିବ। କିନ୍ତୁ 2014ରେ କ'ଣ ମୋଦି ହେବା ନଥିଲା କି? ଆପଣମାନେ ବି ମିଡ଼ିଆରେ ବହୁତ କହୁଥିଲେ ମୋଦି ଲହର, ମୋଦି ଲହର। ଓଡ଼ିଶାରେ ବି ପ୍ରଚାର କରାଯାଉଥିଲା ମୋଦି ଲହର, କିନ୍ତୁ ଓଡ଼ିଶାରେ ତ କୌଣସି ଲହର କାମ ଦେଲାନି। ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କର ଜନପ୍ରିୟତାର ଏତେ ଉଚ୍ଚ ଲହଡ଼ି ସବୁ ଆସିଲା, ସେଥିରେ ଅନ୍ୟ ସବୁ ଧାର ଶୁଖିଗଲା। ଏବଂ ଆପଣ ଦେଖୁଥିବେ ଯେ ନବୀନ ବାବୁ ଚାରିଥର ମୁଖ୍ୟମନ୍ତ୍ରୀ ରହିସାରିଲା ପରେ, ପାଖାପାଖି 2 ଦଶକ ପରେ ମଧ୍ୟ ଆଜି ଓଡ଼ିଶାର ଜନପ୍ରାଣରେ ସବୁଠାରୁ ପ୍ରିୟତମ ନେତା ସେ। ନିର୍ବାଚନ ସମୟରେ ବି ଆପଣ ଦେଖୁଥିବେ, ସେ ଲମ୍ବା ଦୀର୍ଘ ଭାଷଣ ମୋଦିଜୀଙ୍କ ଭଳିଆ ଦିଅନ୍ତି ନାହିଁ। ହାତ ଗୋଡ଼ ଲମ୍ବେଇ, ବହୁତ ଅଭିନୟ କରି, କଥା ବନେଇ ଛଟେଇ ନବୀନ ବାବୁ ତ ଭାଷଣ ଦିଅନ୍ତି ନାହିଁ। ସଂକ୍ଷିପ୍ତରେ ତାଙ୍କର ଭାଷଣ ଶେଷ କରନ୍ତି। କିନ୍ତୁ ସେ ସଂକ୍ଷିପ୍ତ ଦୁଇ ପଦ ଭିତରେ ଏତେ ଆକର୍ଷଣ ଥାଏ, ଲୋକେ ସେଥିରେ ଭାବ ବିହ୍ୱଳ ହୁଅନ୍ତି ଏବଂ ସେ ନେତାକୁ ଭଲ ପାଇବାର ଅନେକ ସୂଚନା ଲୋକ ଦିଅନ୍ତି। ତାଙ୍କ ରୋଡ଼ ଶୋରେ ଦେଖିବେ, ତାଙ୍କ ପବ୍ଲିକ୍ ମିଟିଂରେ ଦେଖିବେ। ତେଣୁ ତାର ପ୍ରତିଫଳନ ନିଶ୍ଚିତ ଭାବରେ ନିର୍ବାଚନରେ ହେବ। ଏଥିପାଇଁ କାରଣ ମୁଁ ମୋର କଥା କହିବି, ମୁଁ ଯେତେବେଳେ ସ୍କୁଲରେ କଲେଜରେ ପାଠ ପଢ଼ୁଥିଲି, ମୁଁ ଯଦି ଗଣିତରୁ 80ରୁ 80 ଆସିବା ପାଇଁ କରିଥିବି, ମୋତେ ବାପା ମା ଘରେ କି ଶିକ୍ଷକ ପଚାରିଲେ ମୁଁ କହିବି ମୁଁ 50 ଆଣିବି। ତେଣୁ ଆମେ କନଜରଭେଟିଭ୍ କାଲକୁଲେସନ୍ କରୁ, ଯାହାଫଳରେ କି ଆମକୁ ଅଧିକ ସଫଳତା ମିଳେ। ଗତଥର ବି ସେଇଆ ହେଇଥିଲା ଏବଂ ଏଥର ବି ଦେଖିବେ ଆପଣଙ୍କ ସବୁ କଳ୍ପନା ଜଳ୍ପନାର ଅବସାନ ଘଟିବ ଏବଂ ବିଜୁ ଜନତା ଦଳର ରେକର୍ଡ଼ ବିଜୟ ଓଡ଼ିଶାରେ ହେବ। ଦେଖନ୍ତୁ, ଏକ୍ଜାକ୍ଟ ନମ୍ବର ମୁଁ କାହାକୁ କହେ ନାହିଁ ବା ଏଇଟା ମୁଁ ତ ଏଷ୍ଟ୍ରୋଲୋଜର ନୁହେଁ ବା ମୁଁ ଏତେ ରାଜନୀତି ବିଶାରଦ ନୁହେଁ, କିନ୍ତୁ ସାମଗ୍ରିକ ଭାବରେ କହିବି ଯେ ସବୁ କଳ୍ପନା ଜଳ୍ପନାର ଅବସାନ ଘଟିବ ଏବଂ ବିଜୁ ଜନତା ଦଳ ସର୍ବୋତ୍ତମ ସଫଳତା ହାସଲ କରିବ। ଦେଖନ୍ତୁ, ଆମେ ନିଜକୁ କେବେ ଓଭର ଏଷ୍ଟିମେଟ୍ କରୁନା। ବିଜୁ ଜନତା ଦଳ ଆମେ ପ୍ରାକ୍ଟିକାଲି ଏଷ୍ଟିମେଟ୍ କରୁ। ଯଦି କିଏ ଅନ୍ୟ ଦଳ ନିଜକୁ ଓଭର ଏଷ୍ଟିମେଟ୍ କରୁଥିବେ ବା ସତ୍ୟକୁ ଜାଣି ମଧ୍ୟ ଘୋଡ଼େଇବା ପାଇଁ ଚେଷ୍ଟା କରୁଥିବେ ପ୍ରଚାର ଅପପ୍ରଚାରର ଆଲେଖ୍ୟ ଦେଇ, ସେଥିରେ ଆମର କିଛି କରିବାର ନାହିଁ ବା କହିବାର ନାହିଁ।